କର୍ଣ୍ଣାଟକରେ ପାଞ୍ଚଟି ପ୍ରତିଶ୍ରୁତି ପୂରଣ କରିବ କଂଗ୍ରେସ। ପ୍ରତିକ୍ରିୟା ରଖି ରାହୁଲ ଗାନ୍ଧୀ କହିଲେ, ପ୍ରଥମ କ୍ୟାବିନେଟ୍ରେ ପୂରଣ ହେବ ପାଞ୍ଚଟି ପ୍ରତିଶ୍ରୁତି। ମ୍ୟାଜିକ୍ ନମ୍ବର ପାର କରି ବହୁ ଆଗରେ କଂଗ୍ରେସ। 62 ଆସନ ସହ ଟ୍ରେଣ୍ଡ କରୁଛି ବିଜେପି, 21ରେ ଜେଡିଏସ୍। ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ସମାଲୋଚନା ନୁହେଁ, କାମ କରିବାର ବେଳ। ଭାବ ବିହ୍ୱଳ ହେଲେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର। ସେପଟେ ଚୂଡ଼ାନ୍ତ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପରେ ଭୁବନେଶ୍ୱର ଆସୁଛନ୍ତି ଦୀପାଳି ଦାସ। ଦଳୀୟ କାର୍ଯ୍ୟାଳୟରେ ହେବ ବିଜୟ ଉତ୍ସବ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସୂଚନା। ରେକର୍ଡ ମାର୍ଜିନରେ ଜିତିଥିବାରୁ ମିଳିପାରେ ସରପ୍ରାଇଜ ଗିଫ୍ଟ। ଦୀପାଳିଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଦଳୀୟ ସୂତ୍ରରୁ ସୂଚନା। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ଉପନିର୍ବାଚନ। ପ୍ରଥମ ଥର ପାଇଁ ଲକ୍ଷେ ଉପରେ ଭୋଟ ପାଇଲେ ବିଜୟୀ ପ୍ରାର୍ଥୀ। ଦୀପାଳିଙ୍କୁ 1,07,198 ଭୋଟ। ପରାଜୟ ସତ୍ତ୍ୱେ ଗତଥର ଅପେକ୍ଷା ଅଧିକ ଭୋଟ ପାଇଛି ବିଜେପି। ଟଙ୍କଧରଙ୍କୁ 58,477 ଭୋଟ। ଫଳାଫଳକୁ ସ୍ୱୀକାର କରୁଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଠକେଇ ଅଭିଯୋଗ ଆଣି ମୁମ୍ବାଇ କ୍ରାଇମବ୍ରାଞ୍ଚରେ ପହଞ୍ଚିଲେ ମାଷ୍ଟର ବ୍ଲାଷ୍ଟର। ଅନଲାଇନ ବିଜ୍ଞାପନ ଜରିଆରେ ସଚିନଙ୍କ ସ୍ୱର ଏବଂ ଫଟୋ ନକଲ କରି ଠକେଇ ଅଭିଯୋଗ। ଅଜ୍ଞାତ ଲୋକଙ୍କ ବିରୋଧରେ ମାମଲା ରୁଜୁ କଲା ମୁମ୍ବାଇ ସାଇବର ଥାନା। ପୂର୍ବତନ ପ୍ରଧାନମନ୍ତ୍ରୀ।